ସୁରେନ୍ଦ୍ର କୁମାର ସାହୁ, ଗ୍ରାମ ନରିଶ, ପୋଷ୍ଟ ନରିଶ, ଜିଲ୍ଲା ଖୋର୍ଦ୍ଧା, ଥାନା ବାଲିପାଟଣା। ଆମର ଏଇ ଯେଉଁ ମୁଁ ଅଛି, ଏଇ ଯେଉଁ ଦ୍ୱିତୀୟ ମୂଲକ, ଆମର ଯେଉଁ 11ଟା ମୂଲକ କରାଯାଇଛି, କେଉଁଠୁ ଅସ୍ତରଙ୍ଗ ଠାରୁ ଏପଟେ ଅପ୍ ଟୁ ବାରେଇ, କଣ୍ଟାପଡ଼ା, ବନମାଳୀପୁର ବିଭକ୍ତ କରାଯାଇଛି 11 ବିଭାଗରେ। ଆମର ଦ୍ୱିତୀୟ ଭାଗରେ ଆମ ମୂଲକ, ଆମକୁ ଦ୍ୱିତୀୟ ମୂଲକ କୁହାଯାଏ। ତେଣୁ ମୁଁ ଏ ମୂଲକର ସଭାପତି ଅଛନ୍ତି। ଆମର ବର୍ତ୍ତମାନ ଏଇ ମୂଲକରେ ଆମର ଯେହେତୁ ପାଳିରେ ପଡ଼ିଛି ଏ ବୋଇତ ବନ୍ଦାଣ ଉତ୍ସବଟି, ଆମେ ତାକୁ ମହା ଆଡ଼ମ୍ବର ସହକାରେ ପାଳନ କରିଆସୁଛୁ। ଆମର ଗାଁର ଯେଉଁ ଛୋଟ ଛୋଟ ଝିଅମାନେ ସେଥିରେ ସାଧ ବୋହୂ ସାଧ ପୁଅ ହେଲେ ଆମେ 2 କିଲୋମିଟର ଡଙ୍ଗା ପ୍ରସେସନ୍ ନେଇ ଆମର ମୂଲକର କଣ୍ଟାପଡ଼ା ଗାଁ ପରିକ୍ରମା କରି ଆଣି ଆମର ଏଇ ଯେଉଁ ପୁଷ୍କରିଣୀ, ଦୋଳବେଦୀ ପୁଷ୍କରିଣୀରେ ଛାଡ଼ିଲୁ। ଆଜି କାଲି ଆମର ଗତକାଲି ଆମର ସବୁ ଯେଉଁ ପିଲା ଡିବେଟ୍ରେ କମ୍ପିଟିସନ୍ରେ ଭାଗ ନେଇଥିଲେ, ସେମାନେ କଲେ ନାଚ ଗୀତ ଡ୍ୟାନ୍ସ ସବୁ କଲେ। ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କୁ ଆଜି ପ୍ରାଇଜ୍ ଦିଆଯିବ। ଆଜିର ସଭାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନୀୟ ଅତିଥିମାନେ ଆସି ପହଞ୍ଚିବେ। 10ଟାରେ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମର ପତାକା ଉତ୍ତୋଳନ ହେବ ଆଉ ଆମର ହୋମ ହେବ। ତେଣୁ ଏଇସବୁ କାର୍ଯ୍ୟରେ ଚାଲିଛି। ଗାଁ ପିଲାଙ୍କୁ ବହୁତ ସହଯୋଗ କରୁଛନ୍ତି। ଯାହା ହଉ, ଏଇଟା ସୁରୁଖୁରୁରେ ଆମର କରୁଛୁ।
ପରିଚୟ ଟିକେ ଦିଅନ୍ତୁ।
ଲକ୍ଷ୍ମୀଧର ସାହୁ। ଆମ ଏ ବର୍ଷ 25 ବର୍ଷ ପରେ ପ୍ରାଚୀ ମୂଲକ ତୈଳିକ ସମାଜ ବନମାଳୀପୁର, ନିଆଳି ଆଉ ନରିଶ, କାକଟପୁର, ନୂଆହାଟ, କାକଟପୁର ନେଇ ଆମର ଏଇ ଯେଉଁ ସମାଜ ବର୍ତ୍ତମାନ ଆମ ତୈଳିକ ମହାସଂଘ ଏଇ 25 ବର୍ଷ ପରେ ଏଇ କାର୍ଯ୍ୟକ୍ରମ ହେଉଛି ନରିଶରେ। ବହୁତ ଆଡ଼ମ୍ବରରେ ହେଇଛି, ସୁରୁଖୁରୁରେ ହେଉଛି। ଆମେ 25 ବର୍ଷ ପୂର୍ବରୁ ଆମେ ପାଲରେ ଆମ ଦାଦା ହେରିକା ବାପା ହେରିକା ଥିଲାବେଳେ ଆମେ ହେଂସରେ ବସୁଥିଲୁ, ହେଂସରେ। ତେଣୁକରି ଆମେ ହେଂସକୁ ମନେ ପକେଇକି ଅନେକ ମନେ ପଡ଼ୁଛି ଆମେ କେତେ ଉତ୍ଫୁଲ୍ଲିତ, କାରଣ 25 ବର୍ଷ ତଳେ ନଡ଼ିଆ ବାରି ଗୋଟେ ଥିଲା, ଆମେ ସେଇଠି ବସିକରି 25 ଜଣଙ୍କୁ ନେଇକରି କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ 2500 ଲୋକଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ, ଭାରି ଖୁସି। ଏବଂ ଆମ ଗାଁର ସମସ୍ତ ଗୁରୁଜନ ଆଉ ମାଆ ମାନେ ଆଉ ଝିଅମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଯୁବକ ସମାଜ ଲାଗି ପଡ଼ିଛନ୍ତି। ରାତି 4ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ବର୍ତ୍ତମାନ ଶୁଣୁଥିଲେ, ଆମେ ଆଉ ଜଣଙ୍କର ସମ୍ପାଦକ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରିବା। ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀଧର ସାହୁ, ସୁଜାନଗର ପାଟଣା, ଦ୍ୱିତୀୟ ମୂଲକର ସମ୍ପାଦକ। ଆମର ପ୍ରାଚୀ ମୂଲକ ତୈଳିକ ବୈଶ୍ୟ ସମାଜ ବନମାଳୀପୁର, ନିଆଳି, ନୟାହାଟ, କାକଟପୁର, ଯାହାକି ସବୁ ପ୍ରାଚୀ ନଦୀ କୂଳେ କୂଳେ ଅବସ୍ଥିତ। ଆମେ ସମସ୍ତେ ଦୀର୍ଘ 44 ବର୍ଷ ହେଲା ଏକତ୍ରିତ ହୋଇ ଏହି ଉତ୍ସବକୁ ପାଳନ କରୁଛୁ। ଏହି ନରିଶ ଗ୍ରାମରେ ମଧ୍ୟ ପୂର୍ବେ 98 ମସିହାରେ ଦାମବାବୁଙ୍କ ସହାୟତାରେ ଏଠି ବହୁତ ଆଡ଼ମ୍ବର ସହିତ ଏହି ଉତ୍ସବ ପାଳନ ହେଇଥିଲା। ତାପରେ ଆମ ଦ୍ୱିତୀୟ ମୂଲକରେ 2008 ମସିହାରେ ମଧ୍ୟ ପାଳନ ହେଇଥିଲା। ଏବେ ଏଇ 24 ମସିହାରେ ସେଇ ନରିଶ ଗ୍ରାମରେ ପଡ଼ିଥିବାରୁ ଆମେ ମଧ୍ୟ ବହୁତ ଖୁସି। ଏଥିରେ ଆମର ନରିଶ ଗ୍ରାମ ସହିତ ଅନ୍ୟ ସଂଶ୍ଳିଷ୍ଟ ଗ୍ରାମର ସ୍ୱଜାତୀୟ ଭାଇମାନେ ଏକଜୁଟ ହୋଇ ଏହାକୁ ସହଯୋଗ କରି ସବୁ ଶୃଙ୍ଖଳାର ସହିତ କାମ କରୁଛନ୍ତି। ଏଇଭଳି ଏଇ ସଂସ୍ଥା ପ୍ରତିବର୍ଷ ଆମର ଅନ୍ୟ ମୂଲକକୁ ମଧ୍ୟ ଯାଇ ପାଳନ କରାଯାଉଛି। ଆମେ ଆଶା ରଖିଛୁ ଏହା ଦୀର୍ଘ ଦିନ ପର୍ଯ୍ୟନ୍ତ ଏମିତି ପାଳନ କରାଯିବ ଏବଂ ଏଇ ପ୍ରାଚୀ ନଦୀର ଉଦ୍ଧାର ହେଲେ ଆମେ ମଧ୍ୟ ଆଉ ଟିକେ ଖୁସି ହେବୁ। ଯେହେତୁ ଆଜି ପ୍ରାଚୀ ନଦୀ ପୋତି ହେଇଯାଇଥିବାରୁ ଆମେ ବାଧ୍ୟ ହୋଇ ଏ ନିକଟସ୍ଥ ପୁଷ୍କରିଣୀରେ ଏହି ବୋଇତ ବନ୍ଦାଣ ଉତ୍ସବ କରିଛୁ। ତେଣୁ ସରକାରଙ୍କ ପାଖେ ମୋର ନିବେଦନ, ଏ ପ୍ରାଚୀ ନଦୀର ଉଦ୍ଧାର କରି ଏଇ ପ୍ରାଚୀ ନଦୀ କୂଳରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ପୌରାଣିକ କିମ୍ବଦନ୍ତୀ କି କେମିତି ବଞ୍ଚେଇ ରଖିବେ, ସେଥିପାଇଁ ଚେଷ୍ଟା କରନ୍ତୁ।